ଭାରତର ବଡ଼ କୂଟନୈତିକ ବିଜୟ। 20 ଦିନ ପରେ ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଫେରିଲେ କନଷ୍ଟେବଳ ପୂର୍ଣ୍ଣମ କୁମାର ଶାହ। ଏପ୍ରିଲ 23ରେ ଭୁଲବଶତଃ କରିଥିଲେ ସୀମା ଅତିକ୍ରମ। ରାଷ୍ଟ୍ରପତିଙ୍କୁ ଭେଟିଲେ ସିଡିଏସ୍ ଓ ତିନି ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ଦେଲେ ତଥ୍ୟ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସର ଓ ତୁର୍କୀର TRT world X account. Jammu Kashmir ସୋପିଆନରେ ପୁଳା ପୁଳା ଅସ୍ତ୍ରଶସ୍ତ୍ର, AK-47 ସହ ବିପୁଳ ବିସ୍ଫୋରକ ଜବତ। ଗତକାଲି ଏନକାଉଣ୍ଟରରେ ନିପାତ ହୋଇଥିଲେ ତିନି ଲସ୍କର ଆତଙ୍କବାଦୀ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା ଅତିରିକ୍ତ ଜିଲ୍ଲା ଜଜଙ୍କ କୋର୍ଟରେ ସରିଲା ଶୁଣାଣି। ଖୁବ୍ ଶୀଘ୍ର ଆସିପାରେ ଅଦାଲତଙ୍କ ରାୟ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗବାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବାରେ ପ୍ରଥମ ବୌଦ୍ଧ ଧର୍ମାବଲମ୍ବୀ। ଠିକା କାମର ବିଲ୍ ନ ଦେବାରୁ ସମ୍ପତ୍ତି ଜବତ। କଲେଜ ହଷ୍ଟେଲ ନିର୍ମାଣର ବିଲ୍ ନ ଦେବାରୁ ହୋଇଥିଲା ମାମଲା। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସମ୍ପତ୍ତି ଆଟାଚ୍। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ଯାଆଁଳା ପିଲା ବଦଳରେ ଗୋଟିଏ ପିଲାର ଜନ୍ମକୁ ନେଇ ପରିବାର ଲୋକଙ୍କ ସନ୍ଦେହରେ ମେଡିକାଲ କର୍ତ୍ତୃପକ୍ଷ।